ସାମାନ୍ୟ ନୁହେଁ ପତିବ୍ରତ ମହିମା, ରହି ନ ପାରେ ତହି କାହା ଗରିମା, କାହା ଗରି। ଅରେ ଦାସୀ ଚତୁରୀ, ଯା ଭାଇ କି କହିବୁ, ସେ ସାଧାରଣ ଝିଅ ନୁହଁ।
ବୋଲ। ହଁ ଆଜ୍ଞା। ଆଉ
ମୁଁ ଏତେ ଦିନ ହେଲା ତା ସାଙ୍ଗରେ ଚଳିଲାଣି, ସେ ସୈରିନ୍ଦ୍ରୀ ଭଳି ସତୀ ଝିଅ ଆଉ ବିଶ୍ୱରେ ମିଳିବେନି।
ହଁ, ବାପା ମିଳିବେନି
ତାର କୌଣସି ଗୋଟିଏ ଗୁଣ ମୁଁ ଖରାପ ଦେଖୁନି, ସବୁ ଗୁଣ ତାର ଭଲ।
ନା, ଭଲ
ତେଣୁ ତା ବିଷୟରେ ଭାବୁଛୁ ଅର୍ଥ ସତୀ ବିଷୟରେ କାମନା ଯଦି ଆପଣମାନେ କିଏ ଗ୍ରହଣ କରିବେ, ଏକାଥରକେ ନଷ୍ଟ ହେଇଯିବେ, ତାର କିଛି ଆଉ ରହିବନି, ଅସ୍ତିତ୍ୱ ନଷ୍ଟ ହେଇଯିବ।
ଆଜ୍ଞା। କଣ ହବ? ଗଲାରେ ବାପା ସବୁ ଯାକ। ହଁ,
ରାବଣ ସତୀକି ଅପହରଣ କଲା, ବଞ୍ଚିଲା।
କଣ ଅବସ୍ଥା ହେଲା?
କଂସ ସତୀ ବିରୁଦ୍ଧରେ ଗଲା, ବଞ୍ଚିଲା।
ହଁ, କଣ ଅବସ୍ଥା
ଦୁର୍ଯ୍ୟୋଧନ ଇତ୍ୟାଦି ଯେତେ ସବୁ ସତୀ ବିରୁଦ୍ଧରେ ଯିବେ, କେହି ଆଉ ଆଗକୁ ବଞ୍ଚିବେ ବୋଲି ତମେ ଆଶା କରୁଛ?
ଆଜ୍ଞା? ବିଲକୁଲ ନୁହଁ।
ହଁ,
ହଁ
ତେଣୁ ଏତେ କଥା ତା ଭିତରେ ଭିତରେ ଲୁଚିକିରି ଅଛି।
ଆଜ୍ଞା।
ଯେମିତି କୀଚକ ଏ ଆଶା କରିଛି, ତାକୁ କହ ଏ ଆଶାରୁ ସେ ଦୂରେଇକି ରହୁ।
ହଁ, ଦୂରେଇ ଯାଉ, ଦୂରେଇ ଯାଉ।
ଇଏ ଭାରି ଚାଲାକ ସଖୀ।
ହଁ, କଣ କଲା?
କହିଲା ଭଉଣୀଙ୍କ ପାଖରେ ସବୁ ଔଷଧ ଅଛି, ହେଇପାରିବ।
ହଁ, କଣ?
ସେ କହିଲା ଜାଣ ଏଇ ପୁତ୍ର କଥା ଗର୍ଭଧାରୀ, ଜାଣଇ ଦେଶ ନେ ଭାଇ କଥା। ଚତୁରୀ ସଖୀ କହୁଛି ତମେ କି ପୁଣି ବଡ ନାନୀ ହିସାବରେ ମା ପରି, ମା ଯେମିତି ଆ ପୁଅ ପେଟ ଚିନ୍ତା ଜାଣେ।
ହଁ, ତମେ ଭଉଣୀଟି? ହଁ, ହଁ
ଟୀକା ଗୋବିନ୍ଦ ଚନ୍ଦ୍ରରେ ଗୋଟା ପଦ ନେଲେ ଚଳିବ।
ସାର୍, କେମିତିକା?
ଅରେ ଖାଲର ଗଭୀର ଜାଣଇ କୁମ୍ଭୀର, ଜଳକୁ ମୀନ ଖୋଜଇ। ମା ସିନା ଜାଣେ ପୁଅ ପେଟ ଚିନ୍ତା, ଆମେ କି ଜାଣିପାରଇ। ମା ଯେମିତି ପୁଅ ପେଟ ଚିନ୍ତା ଜାଣେ, ବଡ ଭଉଣୀ ହିସାବରେ ତମେ ମା ପରି।
ହଁ, ଆଉ ତମେ କେମିତିକା ଭଉଣୀ ମ?
ତେଣୁ ତମେ କେମିତିକା ଭଉଣୀ, ତମ ଭାଇ ଖାଇବନି ପିଇବନି, ସୈରିନ୍ଦ୍ରୀ ଗୋଟା ଚାକରାଣୀ ତମର, ତମେ ତା ପାଇଁ ଗୋଟା କିଛି ଚିନ୍ତା କରୁନା।
ତା ଗୋଟା ଏମିତି ତମେ ଚାକରାଣୀ, ତମ ଭାଇ ଆଗ ନା ଚାକରାଣୀ ତା ଆଗ ମ?
ଏମିତି ଲୋଭ ଯେମିତି ସଖୀ ଦେଖେଇଦେଲା, ଭଉଣୀ ଭାରି ଭଲ କଥା କହୁଥିଲେ, ଟିକିଏ ବଦଳିଗଲେ, ମାନେ ଭାଇ ମୋହରେ ଟିକେ ସେ ବଦଳିଗଲେ।
ହଁ, କଣ କଲା ଭଉଣୀ? ମୋର ବଦଳିଲା ବାପା। ହଁ, ଟିକେ ବଦଳି।
କହିଲେ ଶୁଣୁ, ଯଦି ତୁ କହୁଛୁ ଯା ଭାଇକି ପଚାରିବୁ, ମୁଁ ସୈରେନ୍ଦ୍ରୀକି ପଠେଇବି, ସେ ଖାଲି ଦେଖିବ, କୌଣସି ଯଦି ଖରାପ ବ୍ୟବହାର କରିବ ସେ ଛାଏଁ ଛାଏଁ ମରିଯିବ, ମୋ ପାଇଁ ଯିବନି।
କଣ? ହଁ, କଣ? ହଁ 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 ହଁ, ହଉ, ମୁଁ ଯାଉଛି ପ୍ରସ୍ତାବ ନେଇ ତାଙ୍କୁ ସେଇଆ କହିବି ଆଉ।
ଇଏ ସିଧା ଗଲା, କୀଚକଙ୍କ ପାଖରେ ପହଞ୍ଚିଲା, ପଚାରିଲା, କହିଲା ନାନୀ କି ରାଜି କରେଇଲି, ସେ ଝିଅ ରାଜି ହେଲାନି, ନାନୀ ଖାଲି ପଠେଇବେ ନା ସେ ଆଗ ଆସୁ।
ଆଜ୍ଞା। ହଁ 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 ହଁ, ନାଇଁ, ଖାଲି ଦେଖିବ, ଖାଲି ଦେଖିବ, ଆଉ କିଛି କଥାବାର୍ତ୍ତା ନାହିଁ।
ଯେମିତି କୀଚକ ଏତିକି କହିଛି, ଦ୍ରୌପଦୀଙ୍କ ପାଖକୁ କଥା ଚାଲିଗଲା।
ହଁ, ଚାଲିଗଲା।
କିଏ ଡାକିଲେ? ରାଣୀ ନିଜେ ଡାକିଲେ।
ହଁ
କଣ କହିଲେ? କହିଲେ ଐ ସୁଶୀଳେ ମଧୁ ଚଷକ ଆସୁ ଆସିବ ମୋର। ସେ କହିଲେ ଐ ସୁଶୀଳେ, ଶୀଳ ଶବ୍ଦର ଅର୍ଥ ଆମେ କହୁଥିଲେ ଚରିତ୍ର ବୋଲି, ଏଠି ସୁଶୀଳେ ରେ ଠାରେ ମାନଙ୍କ ଠାରେ ସୁଶୀଳେ ଅର୍ଥାତ ଉତ୍ତମ ଚରିତ୍ରବତୀ।
ହଁ, ବାବା ଚରିତ୍ର। ଆଜ୍ଞା। ବାବା,
ଐ ସୁଶୀଳେ, ଐ ସମ୍ବୋଧନରେ, କାରଣ ଜାଣୁଛନ୍ତି ରାଣୀ ମାନେ ସୁଦେଷ୍ଣା ଦ୍ରୌପଦୀ କେମିତି ଚରିତ୍ରବତୀ, ସେ ଜାଣିକିରି ସେଇଥିପାଇଁ କହୁଛନ୍ତି ହେ ଉତ୍ତମ ଚରିତ୍ରବତୀ ଐ ସୁଶୀଳେ, ଇଏ ମଧୁ ପାତ୍ର ଟିକେ ନେଇକିରି ଦବ।
ହଁ, ମଧୁ ଚଷକନି। ହୁଁ, ହଁ, ଭାଇ କଣ ବାବା? ହଁ, ଦବ
ଭାଇ କେମିତି ଚରିତ୍ରହୀନ ସେ ଠିକ ଜାଣିଛନ୍ତି।
ସିଏ ଜାଣିଛନ୍ତି।
ସେ କହିଲେ ଆସୁ ଅର୍ଥାତ୍ ଶୀଘ୍ର ଆସିବ, ଶୀଘ୍ର ସେଠୁ ପଳେଇ ଆସିବ, ରହିବନି।
ହଁ ହଁ ହଁ, ଖାଲି ଖାଲି ଯିବ ଆଉ ଥୋଇବ ଆସିବ।
ଯଦି ଭାଇ ପାଇଁ ଟିକେ ମନ ତରଳିଲା, ତଥାପି ନାରୀର ମାନେ ସତୀତ୍ୱକୁ ସେ ବଞ୍ଚେଇ ରଖିବା ପାଇଁ ବହୁତ ବି ଚେଷ୍ଟା କଲେ।
ଆଜ୍ଞା। ହଁ ଆଜ୍ଞା।
ଏଡ଼େ ବୁଦ୍ଧି ବି ଦେଇଦେଲେ, ବୁଦ୍ଧି ଦେଇକିରି କହିଲେ ତମେ ଚଞ୍ଚଳ ପଳେଇ ଆସିବ।
ହଁ
ଆଉ କଣ କରିବେ, ବଡ ଲୋକକୁ ତ ଉତ୍ତର ନାହିଁ, ବାଧ୍ୟ ହେଇକିରି ରାଣୀଙ୍କ କଥାରେ ଯିବେ ବୋଲିକିରି ବାହାରିଲେ।
ଆଜ୍ଞା। ହୁଁ, ଆଉ କଣ କରିବେ?
ଏବଂ କଣ କଲେ? କହିଲେ ପ୍ରଭୁ ଭଗବାନ ବିଶ୍ୱପିତା ହିଁ ଏକମାତ୍ର ରକ୍ଷକ।
ହଁ, ତୁମେ ସାହା ଭରସା।
କହିଲେ ହେ ଧର୍ମ ତୁମେ ମୋର ହୁଅ ରକ୍ଷ, ପୃଷ୍ଠ ରକ୍ଷକ ବ୍ରହ୍ମାଣ୍ଡର ନାୟକ। ହେ ଧର୍ମ ତୁମେ ମୋର ଆଗରେ ରକ୍ଷା କର। ଦ୍ରୌପଦୀ ଜାଣିଛନ୍ତି ଧର୍ମ ଏବ ହତୋ ହନ୍ତି ଧର୍ମ ରକ୍ଷତି ରକ୍ଷତି ତସ୍ମାତ୍ ଧର୍ମଂ ନ ହନ୍ତବ୍ୟ ମନୋଧର୍ମଂ ହତନ୍ୱଧି। ଧର୍ମକୁ ଯିଏ ରକ୍ଷା କରିବ ଧର୍ମ ତାକୁ ରକ୍ଷା କରିବ, ଏ ଧାରଣା ତାଙ୍କର ଅଛି। ସେଇଥିପାଇଁ କହିଲେ ହେ ଧର୍ମ, ତମେ ଆଗରେ ମୋର ରକ୍ଷା କର, ପୃଷ୍ଠ ରକ୍ଷକ ପରମାତ୍ମା ପରମେଶ୍ୱର ହୁଅନ୍ତୁ। ଏଇ କଥା ଚିନ୍ତା କରି ଦ୍ରୌପଦୀ ମନ ଦୁଃଖରେ ଚାଲିଲେ।
ଆଜ୍ଞା। ହଁ
ରାଣୀଙ୍କର କଥାକୁ ମାନିକିରି ବଡ ଲୋକକୁ ଉତ୍ତର ନାହିଁ, ମଧୁପାତ୍ର ଟିକେ ନେଇକିରି ଗଲେ। ଆଉ କୀଚକ ବସିଛି, କୀଚକ ପାଖରେ ଯେମିତି ପାତ୍ର ଟିକେ ଥୋଇଲେ ସେମିତି ସିଧା ସିଧା ଆସିଲେ। ଯେମିତି କୀଚକ ଦେଖିଲା, ମାନେ ହାତରୁ ଖସି ଯାଉଛି ଜିନିଷ, ହାତକୁ ଆସିବା ପରେ ଯେତେବେଳେ ଚାଲି ଯାଉଛି, ସେ କଣ କଲା ଭାବିଲା ଚେଷ୍ଟା କରି ଦୌଡ଼ିକିରି ଧରି ପକେଇବି। ହେଲା ରହିଯାରେ ବନ୍ଧୁ ରହିଯାରେ, ହସି ପଦେ କଥା କହି ଯାରେ, ରହିଯାରେ। ଅରୁଣା ଧରି ତୁ କରୁଣାଙ୍ଗି ବାଳା, ଅରୁଣା ଧରି ଚାହିଁଛି ମୁଁ ଥରେ ଚାହିଁ ଯାରେ, ରହିଯାରେ ବନ୍ଧୁ। ଆଉ ଏ ହସି ପଦେ କଥା କହ ରହିଯାରେ। ଯଦୁମଣି ମହାପାତ୍ରଙ୍କର ଏ ପଦ, ମାନେ ସେ କହୁଛି ସବୁ ରସକୁ ଟିକେ ଟିକେ ଦେଇକିରି ଯିବା।
ଆଜ୍ଞା। ହଁ, ରହି ହଁ, ବଢିଆ।
ରହିଯାରେ ବନ୍ଧୁ ରହିଯାରେ କହିଲା।
ହସି ପଦେ କଥା କହିଲେ ନାହିଁ।
ଦ୍ରୌପଦୀ କଣ ରହିବା ଅବସ୍ଥାରେ ଅଛନ୍ତି? ସେ ଦେଖିଲେ ପୁଣି ବିପଦ ଜୋର ଆସୁଛି, ଦୌଡ଼ିଲେ ଜୋର ଜୋର।
ହଁ, ଜୋର ଜୋର ଦୌଡ଼ିଲେ।
କହିଲେ ପଳାୟନେ ପୁଣି ସୁନ୍ଦରୀ ଦିଶେ ଅତି ସୁନ୍ଦର, ଅସମ୍ଭାଳ ବାସଭୂଷଣ ଆହା କି ମନ। ରାଧାନାଥଙ୍କର ଏ ପଦ। ସେ ଯେତେ ଦୌଡୁଛନ୍ତି, କୀଚକ ତ କାମନାର ବଶବର୍ତ୍ତୀ ହେଇକିରି ଅଛି।
ହଁ, ଗୋଳେଇଛି ଆଉ।
ଯାହା ଆପଣଙ୍କୁ ଭଲ ଲାଗିବ, ସେ ଯେମିତି ଯାହା କଲେ ବି ତମକୁ ବେଶୀ ବେଶୀ ଭଲ ଲାଗିବ, ବୁଝିହଉଛି?
ହଁ ହଁ, ଭଲ ଲାଗିବ।
ୟାର ମନ ଯେତେବେଳେ ଦ୍ରୌପଦୀଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ ହେଇଯାଇଛି କାମନାରେ, ସେ ଦ୍ରୌପଦୀ ଦୌଡ଼ିଲେ ବି ତାଙ୍କୁ ଭଲ ଲାଗୁଛି, ବୁଝିହଉଛି?
ଆଜ୍ଞା, ଭଲ ଲାଗୁଛି। ହଁ
ଯୋ ଯସ୍ୟ ହୃଦି ବର୍ତ୍ତତେ ସ୍ୱଭାବେ ତସ୍ୟ ସୁନ୍ଦରମ, ବୁଝିହଉଛି?
ଆଜ୍ଞା।
ତାମାନେ ଯାହାର ହୃଦୟରେ ଯିଏ ବାସ କରିଗଲା ଥରେ, ତା ପାଇଁ ସିଏ ପଛେ ତମକୁ ଚାପଡ଼ା ମାରୁ।
ହଁ ଆଜ୍ଞା।
ଗୋଟାଏ ଆଠ ପାଦିଆ ମୃଗ ଅଛି, ସେ ମୃଗୁଣୀ ପଛରେ ଗୋଡେଇଲା ବେଳେ ସେ ଉପର ପାଦ ମାରିକି ତମ ନାକ ଦର୍ଜ କରିଦଉଥିବ, ନାକ ଖଣ୍ଡିଆ ହେଇଯାଉଥିବ। ଆଷ୍ଟପାଦିଆ ଯୋଉ ମାନେ ଅଣ୍ଡିରା ମୃଗର, ସେ ତାରି ପଛରେ ଗୋଡେଇଥିବ, ତାକୁ ସେ ନାକ ବି ଭଲ ଲାଗୁଥିବ, ବୁଝିହଉଛି?
ତା ବାବା। ହଁ,
ଭାଗବତରେ ଲେଖା ହେଇଛି। ତା ମାନେ ଦ୍ରୌପଦୀ ଦୌଡୁଛନ୍ତି, ସେ ଦୌଡ଼ିଲେ ପଛେ ତାଙ୍କର ଶାଳୀନତା ନ ରହୁ ଲୁଗାପଟାରେ, ୟାକୁ ଭାରି ବେଶୀ ବେଶୀ ସୁନ୍ଦର ଦେଖାଯାଉଛି।
କି ଆନନ୍ଦ ଆକୁ, କି ଆନନ୍ଦ।
ଇଏ କହୁଛି, କହିଲେ କାହିଁ ପଳାଉଛୁ ସୁନ୍ଦରୀ ହୋଇ, କହିଲେ ଚରଣ କିଙ୍କର ଜନକୁ କିମ୍ପା ଏଡ଼େ ତୋ ଡର।
ହଁ,
ଦ୍ରୌପଦୀ ଦୌଡ଼ି ଦୌଡ଼ି ଯାଉଛନ୍ତି, ହେ ପରମାତ୍ମା ପରମେଶ୍ୱର, ଏ ବିପଦରୁ ମତେ ଉଦ୍ଧାର କର।
ଉଦ୍ଧାର କର।
ଦେଖିଲେ କାହିଁକି ଦ୍ରୌପଦୀ ଦୌଡ଼ିକିରି ଭୟ କରୁଛନ୍ତି?
ହଁ, ସାର୍ କଣ ପାଇଁ? ହଁ,
କହିଲେ ସତୀତ୍ୱ ଧନ ଅଛି ଗଣ୍ଠିରେ, ଇଏ ଭୀତି ଲାଗୁଛି କାଳେ ହରିବ ଚୋର, ହେ ହରିବ। ଦ୍ରୌପଦୀ ଚିନ୍ତା କରୁଛନ୍ତି ମତେ ଭୀତି ଲାଗନ୍ତାରି ଅସୁର ମତେ ମାରିଦଉ ପଛେ, କିନ୍ତୁ ସତୀତ୍ୱର ଧନ ଚାଲିଯିବା ପରେ ଆଉ ସେ ଫେରି ପାରିବନି।
ଆହା, ନା,
ସେଇ ସତୀତ୍ୱ ଧନକୁ ମୁଁ ସାଇତି ରଖିଛି ବୋଲି ଭୟ ଲାଗୁଛି ମତେ, କାଳେ ଚୋର ଚୋରେଇ ନେଇଯିବ।
ହଁ, ଏଇଥିପାଇଁ ମତେ ଡର ଲାଗୁଛି।
ମୋ ଶରୀରକୁ ପଛେ ଯେତିକି ମତେ ଭୟ ନାହିଁ ଚାଲିଯାଉ,
ହଁ ହଁ ହଁ
ମରିବା ତ ଦିନେ ଆସେ ଦିନେ ମରିବା, କିନ୍ତୁ ଭୟ ଲାଗୁଛି ସତୀତ୍ୱକୁ ନେଇଯିବ ଚୋରେଇକିରି।
ହଁ, ନେଇଯିବ, ଚୋରେଇକି ନେଇଯିବ।
ତାମାନେ ନାରୀମାନେ କୋଉ ଧନ ରୋଜଗାର କଲେ ସିଏ ତମର ମୁକ୍ତି, କୋଉ ଧନକୁ ରୋଜଗାର କଲେ ସିଏ ତମର ଘାଟି।
ବାପା ଆସିଗଲା ଲାଇନ। ହଁ, ଘାଟି ଘାଟି।
ଟଙ୍କା ପଇସା କଉଡ଼ିକି ଯଦି ତମେ ଧନ ବୋଲି ଭାବୁଥାଅ, ତାହେଲେ ସତୀତ୍ୱକୁ ତ୍ୟାଗ କରି ଅସତୀତ୍ୱ ପଥରେ ମଧ୍ୟ ଗୋଟେ ଧନ ପଛରେ ଗୋଡ଼େଇବ, ବୁଝିହେଉଛି?
ହଁ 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 ଆଜ୍ଞା।
ଯିଏ ଯାହା କହିବ ତମେ ସେଇ ପଥରେ ଯିବ, ବୁଝିହେଉଛି?
ହଁ
ତେଣୁ ସତୀତ୍ୱ ଧନକୁ ଯଦି ଆମେ ସାଇତି ରଖିବା, ଦେଖିଲେ ଏବେ ଦ୍ରୌପଦୀ ରକ୍ଷା ପାଉଛନ୍ତି କି ନାହିଁ ଆପଣମାନଙ୍କ ପାଇଁ ଗୋଟା ପ୍ରମାଣ ଦିଆ ହେଇଗଲା।
ହଁ
ପ୍ରକାଣ୍ଡ କାୟ ବୃକ୍ଷ, ମାନେ ଦ୍ରୌପଦୀ ଗଳିକିରି ଚାଲିଗଲେ, ଗୋଟା ବଡ ଲମ୍ବି ଥିବା ଡାଳ କୀଚକ ମୁଣ୍ଡରେ ଢାଇକିରି ମାଡ଼ ହେଲା ଯେ ଥକା ମାରିକିରି ସେ ବସି ପଡ଼ିଲା।
ହଁ,
କେତେ ସମୟ ସେ ଚୁପ୍ ହେଇକିରି ବସିଲା ଆଉ ଭ୍ରମ ହେଇଗଲା କୁଆଡ଼େ ଯିବ ବୋଲି।
ବାପା ନଟ ଥୟ।
କିନ୍ତୁ ଦ୍ରୌପଦୀ ଯାଇ ରାଜବାଟୀରେ ପହଞ୍ଚିଗଲେ।
ହଁ।
ପଛରେ ସେ ରାଜବାଟୀକି ମଧ୍ୟ କଥା ଗଲା।
ଆଜ୍ଞା।
ଯେହେତୁ କୀଚକ କହିଛି ମାନେ ରାଜା ଆଶ୍ରୟ ନେଲେ ମନ୍ତ୍ରୀଙ୍କୁ।
ହଁ।
ମନ୍ତ୍ରୀ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର।
ଆଜ୍ଞା।
ସତ୍ୟବୀର ଯୁଧିଷ୍ଠିର କଙ୍କ ରୂପକୁ ଧାରଣ କରିକି ଅଛନ୍ତି।
ଆଜ୍ଞା।
କଙ୍କ ନାମ ବହି ରାଜସଭାସଦ ରୂପେ ସୁଖେ ଥିଲେ ରହି। ସେ କହିଲେ ଦ୍ୱିତୀୟ ପତିକି ତୁମ୍ବେ, ସେ କହିଲେ ତମ ଦ୍ୱିତୀୟ ପତିକି ତୁମେ ବରଣ କର।
ହଁ।
ଇଏ ବିପଦରେ, ଇଏ ଦ୍ୱିତୀୟ ପତି ୟାଙ୍କ ପାଇଁ ଅର୍ଥ ହଉଛି ଭୀମଙ୍କୁ କହିବା, ବୁଝିହେଉଛି?
ବାବା। ହଁ।
ମାନେ ଯୁଧିଷ୍ଠିରଙ୍କର କହିବାଟା ଦ୍ରୌପଦୀ ଠିକ ବୁଝିପାରୁଛନ୍ତି, କିନ୍ତୁ ରାଜା ବୁଝିବେ କଣ ବିରାଟ?
ଆଜ୍ଞା। ହଁ।
ୟାଙ୍କର ତ ଜଣେ ପତି ଥବ, ଆଉ ପତି ଆମ କୀଚକ ପାଇଁ ଆମ ମନ୍ତ୍ରୀ ବୋଧେ କହୁଛନ୍ତି।
ଆଜ୍ଞା।
ଆଉ ମନ୍ତ୍ରୀଙ୍କ ଆଡ଼ିକି ଗୋଟେ ଅର୍ଥ, ତାଙ୍କ ଆଡ଼ିକି ଗୋଟେ ଅର୍ଥ, ଆଉ ଏଇ ଅର୍ଥରେ ଗଲା।
ହଁ। ବାପା। ଆଜ୍ଞା।
ତାପରେ ଭୀମ ମାରିଲେ, ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ମାନେ କୀଚକର 100 ଭାଇ, ତାଙ୍କ ନାଁ ବି କୀଚକ। ଭୀମ କଳା ବୋଳି ହେଇକିରି ତାଙ୍କୁ ସବୁ ବାଡ଼ିଆ ବାଡ଼ି କରିକିରି ମର୍ଡର କରିଦେଲେ, ସମସ୍ତଙ୍କୁ ମାରିଦେଲେ।
ଗଲା ଗଲା। ହଁ।
ତାମାନେ ସମସ୍ତେ ମୂଳେ ଲୋପ ପାଇଲେ କାହିଁକି? ସତୀତ୍ୱକୁ ନଷ୍ଟ କରିବା ପାଇଁ ଯିବେ ବୋଲି ଚାହୁଁଥିଲେ ବୋଲି।
ହଁ।
ତାମାନେ ସତୀତ୍ୱ ବିରୁଦ୍ଧରେ ଯିଏ ଯିବ ସିଏ ମରିବ।
ବାପା ନଷ୍ଟ ହବ।
ଆମେ ମାନେ ପ୍ରତ୍ୟେକ ନାରୀ ଯଦି ସତୀତ୍ୱ ରୂପକ ଧନକୁ ବଞ୍ଚେଇକି ରଖିବା, ଗୋଟିଏ ଟଙ୍କା ନେଲେ ଯେତିକି କିଣିପାରିବନି, ସତୀତ୍ୱ ଧନ 2 ପଇସାରେ ତାଠୁ ଗୋଟା ଗହିର କିଣିଦବ।
ଆଜ୍ଞା। ହଁ।
ନା କଣ ଗହିର କିଣିଦେବୁ ସତୀତ୍ୱକୁ ବିକିକିରି?
ଆଉ କଣ କରିବ?
ନା ରେ ବୋକା ନାଇଁ। ସୂର୍ଯ୍ୟ ଚନ୍ଦ୍ର ଗତି ବାତ ସଦା ଗତି, ଅଗ୍ନିର ଦାହିକା ଶକ୍ତି, କାଳ ବଳେ ଅବା ଟଳି ଯାଇପାରେ, ଟଳି ନାହିଁ ସତୀ ଶକ୍ତି। ବୋଲେ ଶୁଣିଅଛି ଶାସ୍ତ୍ରେ ସତୀ ଅପମାନେ ଧରା ହୁଏ ବିଦାରଣ। ଅପମାନ ହେତୁ ସୀତା ଦେବୀଙ୍କର ମହି ତଳେ ବାସସ୍ଥାନ। ବହିର ନାମ ସତୀ ଶକ୍ତି। କିଏ? ସେଇ ମାଧବ ମିଶ୍ର ଶର୍ମା। ତାଙ୍କର ସତୀ ଚନ୍ଦ୍ରିକା ଗୋଟେ ବହି, ସତୀ ଶକ୍ତି ଗୋଟେ ବହି, ବୁଝିହେଉଛି?
ଆଜ୍ଞା।
ସେ ସେଇଥିରେ କହିଲେ ଅଗ୍ନିର ଦାହିକା ଶକ୍ତି ପଛେ ନଷ୍ଟ ହେଇଯାଇପାରେ, ସଦାବେଳେ ଅଗ୍ନିର ଗୁଣ ହଉଛି କଣ? ଦାହିକା ଶକ୍ତି, କିନ୍ତୁ ସିଏ ବି ଥଣ୍ଡା ହେଇଯାଇପାରେ, କିନ୍ତୁ ସତୀ ଶକ୍ତି କେତେବେଳେ ଟଳିନି।
ଦାହିକା। ହଁ। ଟଳିନି ଟଳିନି।
ତାର ପ୍ରମାଣ ଆମେ ଦେଖେଇ ଦେଇଛୁ।
ହଁ।
ସୀତା ଦେବୀ କହିଲେ ପୃଥିବୀ ମା ଫାଟିଯା, ମତେ କୋଳରେ ସ୍ଥାନ ଦେ, ପୃଥିବୀ ଦି ଫାଳ ହେଇକରି ମଧ୍ୟ ସୀତା ଦେବୀଙ୍କର ସତୀତ୍ୱକୁ ବଞ୍ଚେଇବ ବୋଲି ତାଙ୍କୁ ଗ୍ରହଣ କଲା।
ବାପା ଦେଖି। ସତୀ ସତୀ ସତୀ। ହଁ।
ତାମାନେ ସତୀ ଶକ୍ତି ସବୁଠାରୁ ବଡ଼ କଥା। ନାରୀମାନେ ଯଦି ଏଇ ଧନ ରୋଜଗାର କରିବେ ତାଙ୍କ ପାଇଁ ମୁକ୍ତି, ଟଙ୍କା କଉଡ଼ିକି ଯଦି ରୋଜଗାର କରିବା ପାଇଁ ସେ ଚାହିଁବେ ତାଙ୍କ ପାଇଁ ସିଏ ହବ ଘାଟି।
ଘାଟି ଘାଟି।
ତେଣୁ ଚଲୋ ଚଲୋ ସବୁ କୋଇ କହତେ ପହଞ୍ଚେ ବିରଲା କୋ ଏକ କାମିନୀ ଔର କାଞ୍ଚନ ଦୁର୍ଗମ ଘାଟି। ତେଣୁ ସମସ୍ତେ କହନ୍ତି ଚାଲ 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 ଚାଲ, ମୁକ୍ତି ପାଇବା, ଆଉ ସଂସାର ଯନ୍ତ୍ରଣା ସହିପାରୁନୁ।
ହଁ। ଭଲ ଲାଗୁନି ମୁକ୍ତି ପାଇବା। ହଁ।
କିନ୍ତୁ କାହିଁକି ମୁକ୍ତି ପାଇପାରୁନାହାନ୍ତି?
ସାର୍ କଣ ପାଇଁ?
ନା ଏକ କାମିନୀ ଔର ଏକ କାଞ୍ଚନ ଘାଟି।
କାଞ୍ଚନ ଘାଟି।